କ୍ୟାମେରା ବନ୍ଦ କରିଦେଲେ ଆଉ ମାଛ ଦେଖନ୍ତୁ, ଆପଣଙ୍କ ସାମ୍ନାରେ କେତେ ମାଛ ଲାଗିଛି ଦେଖୁଛନ୍ତି ନା ଭାଇ, ଚିଙ୍ଗୁଡ଼ି ମାନେ। ତ ଫାଇନାଲି ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି ଆମ ବୁଢ଼ାବଳଙ୍ଗ ନଦୀ କୂଳକୁ ମାଛ ଧରିବା ପାଇଁ। ଆଉ ଏ ହାତରେ ରହିଲା ଜାଲ। ଆଉ ଆଜି କ'ଣ ମାଛ ଧରୁଛି ଦେଖିବେ ପୁରା ଏହି ଫିସିଂ ଭିଡ଼ିଓରେ। ଆଉ ପ୍ରଥମ ଥର ଦେଖୁଛନ୍ତି ଆମ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଡେରି ନକରି ଆମେ ପ୍ରଥମେ ଜାଲ ପକାଇ ମାଛ ଧରିବା, କ'ଣ ମାଛ ଲାଗୁଛନ୍ତି। ପ୍ରଥମେ ଜାଲ ପଟାଇ ପକେଇଦେଲି। ଚାଲ ଦେଖାଉଛି ଆପଣମାନଙ୍କୁ ପାଖକୁ ଆଣିକି କ'ଣ ଜାଲରେ ମାନେ କ'ଣ ମାଛ ଲାଗୁଛନ୍ତି। ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ଡେଇଁବାର ଷ୍ଟାର୍ଟ ହେଲା। ଦେଖିବା କେତେ ମାଛ ଲାଗିଛନ୍ତି ଆମ ଜାଲରେ। କାଇଁ ମାଛ ତ ଦେଖାଯାଉନାହାନ୍ତି। ଟାଇଗରଟା ଗୋଟେ ଅଛି, ଆଉ ତଳେ ଚିଙ୍ଗୁଡ଼ି ମାଛ କିଛି ଅଛନ୍ତି। ପେଟିକି ଚିଙ୍ଗୁଡ଼ି ସବୁ ଲାଗୁଛନ୍ତି। ଏଇ ଆରେ ଭାଇ, ଆଗରେ ମାନେ ବଡ଼ ବାଗଦା ନୁହେଁ, ଛୋଟ ଟାଇଗର ଛୁଆଟା ଲାଗିଛି ଦେଖ। ଏ ଛୋଟ ଟାଇଗର। ଜାଲ ପକେଇତେ ଜାଗା ହିଁ ନାହିଁ, ମାନେ ଜାଲ ପକେଇ ତ ହବ, ହେଲେ ଠିଆ ହେଇତେ ଜାଗା ନାହିଁ। ଯାହାକି ନଦୀ କୂଳରୁ ମାନେ ଜାଲ ଟାଣିତେ ହବ ଠିଆ ହେଇକି ନଦୀ ଭିତରରୁ। ତ ଆମେ ସେଥିପାଇଁ ପଳେଇ ଆସିଛୁ, ଆଗକୁ ଯାଉଛି। ଭାଇ କେତେ ଲଟା ଦେଖନ୍ତୁ ମାନେ ଭାଇ। ହାଏ, ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ ଡେଲି ମାଛ ଧରା ଭିଡ଼ିଓ ଦେଖିବା ପାଇଁ। ହଁ, ଚାଲି ଚାଲି ଥକିଗଲି ସତରେ। ଠିକ୍ ସେ ଜାଲ ଫୁଟିଲା ନାହିଁ, ତଥାପି ଜାଲ ପଡ଼ିଛି, କିଛି ଖରାପ। ଜାଲ ଲାଗି ଚିରି ଗଲାଣି, ମୁଁ ଟାଣୁଛି। କିଏ ଘରେ ଜାଲ ଲାଗିଯାଉଛି, ମାନେ ଛିଡ଼ି ଯାଉଛି ଜାଲ। ଦେଖ ଭାଇ, କେତେ ବଡ଼ ଜାଲ ଛିଡ଼ିଗଲା ଦେଖନ୍ତୁ, ଦେଖନ୍ତୁ ମାନେ ଜାଲ ଛିଡ଼ିକି ଝୁଲିଗଲା। ଦେଖ ମୋର ଜାଲ ଛିଡ଼ିଗଲା ଦେଖନ୍ତୁ ନା। କ'ଣ କରିବା ଏବେ, କଣା ବି ହେଇଗଲା କେତେ ବଡ଼ ଦେଖ। ହେଇଗଲା। ତ ଜାଲ ଯେଉଁ ଛିଡ଼ିଥିଲା, ଜାଲଟାକୁ ବାନ୍ଧିଦେଲି ଦଉଡ଼ିରେ। ଦେଖନ୍ତୁ ମାନେ ଦଉଡ଼ି ଦେଖାଯାଉଛି, ଲାଲ ଦଉଡ଼ି। ମାନେ ଜାଲ ଘାଇ ଛିଡ଼ିଆ ଆଉ ଝୁଲିକି ରହିଛି, ଭଲ ଲାଗୁନି ଜାଲଟା, ସେଥିପାଇଁ ବାନ୍ଧି ଦେଇଛି। ତ କିଛିଟା ତ ମାଛ ଲାଗିବେ। ତାପରେ ଘରେ ଗଲେ ୟାକୁ ଭଲସେ ବାନ୍ଧିଦେବ ଖୋଲିକି। ଆଉ ଚିଙ୍ଗୁଡ଼ି କାଲି ଟିକେ ଯାହା ହଉ ବେଶୀ ଲାଗୁଥିଲା। କାଲି ଆଉ ଟିକେ ମୁଁ ଜଲ୍ଦି ଆସିଥିଲି, ଆଉ ଆଜି ଟିକେ ଲେଟ୍ କରିଦେଇଛି ଆସିବା ପାଇଁ। ଚିଙ୍ଗୁଡ଼ି ତ ଫାଇନାଲି ହେଇଛି ନା। ଏବେ ଜଷ୍ଟ ମୋ ମୋବାଇଲ କାଦରେ ଖସି ପଡ଼ିଥିଲା, ଆଉ ଜଷ୍ଟ ପୁଛାପୁଛି କରି ପୁଣି ଲଗେଇଲି। ଭାଇ ଏକଲା ବହୁତ ଅସୁବିଧା ହେଉଛି, ମୋବାଇଲ ବି ଖସି ପଡ଼ୁଛି କେତେବେଳେ ଫିଟିଂ କରିବା ବେଳେ ଟ୍ରାଇପଡ଼ରେ। ତ ଚାଲନ୍ତୁ ଜାଲ ପକେଇବା। ଖାଲି ଆପଣମାନେ ଭଲ ପାଇବା ଦେଖା ଦିଅନ୍ତୁ ଆହୁରି ବହୁତ ସାରା।
ଆଉ ଟିକେ ଖୁସି ଲାଗିବ। ଦେଖାଉଛି ମାଛ, ଏଇ ଚିଙ୍ଗୁଡ଼ି ମାଛ, ଚୁଙ୍ଗୁଡ଼ି, ପେଟିଡ଼ି ଚୁଙ୍ଗୁଡ଼ି ଆଉ ଅଛନ୍ତି ନା। ତ ଏଇଟା ଲାଷ୍ଟ ପଟା, ୟା ପରେ ମୋବାଇଲ କ୍ୟାମେରା ବନ୍ଦ କରିବା। ମାଛ ଧରି ସାରିଲେ ତାପରେ ଦେଖେଇବି। ଏଇ ଦେଖନ୍ତୁ, ନଦୀ କୂଳରେ ଗୋଟେ ଗଛ ଅଛି ହେଲା। ଏଇ ଗଛଟା ଭାଇ ଜରି ଦେଖିପାରୁଥିବେ, କେତେ ଜରି ଲାଗିଛି ଗଛରେ ଭାଇ। କେତେ ତାହେଲେ ଅଡ଼ିଆ ଆମ ନଦୀରେ ଭାସିକି ଯାଉଥିବ ଦେଖ, ଭାବନ୍ତୁ। ମାନେ ଗଛରେ ଏତେ ଜରି ଲାଗିଛି, ଆହୁରି ସାଇଡ଼୍ରେ କେମିତି ଲାଗିକି ଯାଇଛି ଦେଖ। କ୍ୟାମେରା ବନ୍ଦ କରିଦେଲେ ଆଉ ମାଛ ଦେଖନ୍ତୁ, ଆପଣଙ୍କ ସାମ୍ନାରେ କେତେ ମାଛ ଲାଗିଛି ଦେଖୁଛନ୍ତି ନା ଭାଇ? ଚିଙ୍ଗୁଡ଼ି ମାନେ ଗୋଟେ ଜାଲ ପଟାରେ କେତେ ମାଛ ଦେଖ। ଜଷ୍ଟ କ୍ୟାମେରା ବନ୍ଦ କରିଦେଇଛି ଆଉ ମାଛ ଦେଖନ୍ତୁ ଭାଇ, ଜାଲରେ ଦେଖିପାରୁଥିବେ କେତେ ମାଛ ଲାଗିଛନ୍ତି। ଚାଲ ତ ମୁଁ ମାଛ ଧରି ସାରିଲେ ଆପଣମାନଙ୍କୁ ଦେଖେଇବି କେତେ କ'ଣ ମାଛ ଧରିଲି। ଓକେ, ହେଲେ ଆମେ ମାଛ ଧରି ପହଞ୍ଚିଗଲୁ ଆଉ ଜାଲ ବି ଶୁଖେଇଦେଲି ପଛରେ। ଭାଇ, ଆଜି ବହୁତ ହି କଷ୍ଟ ହେଇଛି, ଯାହାକି ମୋବାଇଲ ପାଣିରେ ମାନେ କାଦରେ ଖସି ପଡ଼ିଥିଲା ଆଉ ମାଛ ବି ବାଲ୍ଟିରେ ସବୁ ଢାଳିକି ପଡ଼ିଯାଇଥିଲା ଭାଇ। ତ ଚାଲ, ଆଜି ଦେଖୁଛି କେତେ କ'ଣ ମାଛ ଧରିଛି। ଅଧେ ମାଛ ତ ଗଳିଗଲା ବାଲ୍ଟି, ପଳେଇଲେ ଭାରି। ହଉ ଚାଲ ଦେଖିବା। ଆଗରୁ ଚ୍ୟାନେଲଟାକୁ ଆମର ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଭିଡ଼ିଓଟାକୁ। ଆଜି ଏତିକି ମାଛ ଧରିଛୁ, ଆଜି ଏତିକି ମାଛ ଧରିଛୁ, ଏତିକି ମାଛ। ଦେଖିଲି ମାଛ। ଭିଡ଼ିଓଟା ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦେଖା ଆଉ ଗୋଟେ ଦମଦାର ଫିସିଂ ଭିଡ଼ିଓରେ। ରହିଲି।